Jay Jagannath, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସେଇଦିନର ଭିଡ଼ିଓରୁ ଷ୍ଟାର୍ଟ କରିବା ଆମେ, କାହିଁକିନା ସେଦିନ ଆମେ 3ଟା 3:30ରେ ପହଞ୍ଚିଥିଲୁ ଖାଇ ପିଇକି। ଆଉ ଇଭିନିଂରେ କୁଆଡ଼େ ବି ଯିବୁ, ଯୁଆଡ଼େ ଯିବାକୁ ହେଲେ ମିନିମମ୍ ଟାଇମ୍ ତ 2-3 ଘଣ୍ଟା ଲାଗିବ। ତ ସେଥିପାଇଁ ରେଡ଼ି ହେଇକି ବାହାରି ଯାଇଥିଲୁ। ସେଠି ପାଖରେ ଗୋଟେ ସିନେମା ହଲ୍ ଥିଲା, ସେଠିକି ଯିବା ପାଇଁ। ତ ମୁଭି ତ ଆମେ ଦେଖିନଥିଲୁ, ଯେଉଁ ପଡ଼ିଥିଲା ବୋଉ ବୁଟୁ ଭୂତ। ତ ଆମେ ଭାବିଲୁ ଚାଲ ସେ ମୁଭି ଦେଖିଦେବା, ସମସ୍ତେ କହୁଛନ୍ତି ଭଲ ହେଇଛି, ଭଲ ହେଇଛି, ଚାଲ ତାର ବି ରିଭ୍ୟୁ ଜାଣିଦେବା କେମିତି କ'ଣ ହେଇଛି, ଦେଖିଲା ପରେ ଜଣାପଡ଼ିବ। ତ ଆମେ ସେଥିପାଇଁ ବାହାରି ଯାଇଥିଲୁ ରେଡ଼ି ହେଇକି ସମସ୍ତେ। ତାପରେ ହଲ୍ରେ ପହଞ୍ଚିକି ଦେଖିଲୁ ହଲ୍ର କିଛି, ଆମେ ଭାବୁଥିଲୁ କି ଏଇଟା, ଦେଖିଲା ବେଳକୁ ସେ ଆଗଟା ହିଁ ହଲ୍ ଥିଲା। ତ ଏଇଟା ଆମେ ପଛପଟ ଗେଟ୍ରେ ଏଣ୍ଟ୍ରି କଲୁ। ଏଇଟା ତାର ପଛପଟ ଭ୍ୟୁ କିଛି ଥିଲା ଏମିତି। ଆଗପଟେ ଆମେ ଗାଡ଼ିଟା ଯେଠୁ ପାର୍କ କରିଥିଲୁ ପଛପଟ ଏରିଆ, ତ ପଛପଟେ ବି ଗୋଟେ ଗେଟ୍ ଥିଲା, ଯାଉ ପଛପଟ ଏରିଆରେ ଆମେ ପଳେଇ ଯାଇଥିଲୁ। ତାପରେ ଏଇଠି ଟିକେଟ୍ କାଟି ସାରିଲା ପରେ ଦେନ୍ ହଲ୍କୁ ଗଲୁ। ହଲ୍ରେ ବି ଏମିତି କିଛି ଭିଡ଼ ବି ଏତେ ନଥିଲା, ଫାଙ୍କା ଥିଲା। ବାଇ ଦ we, film ତ କେବେଠୁ ପଡ଼ିଲାଣି, ସମସ୍ତେ ଦେଖି ସାରିଥିବେ। ତ ଆମେ ଲାଷ୍ଟରେ ଯାଇଛୁ ମାନେ ଆଉ ଫାଙ୍କା ହିଁ ଥିବ ଅବଭିୟସଲି। ଦେଖନ୍ତୁ ତାର ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା ମୋତେ। ଆଉ ମୁଭି ବିଷୟରେ କ'ଣ କହିବି, ମୁଭି ବିଷୟରେ ଆପଣମାନେ ଦେଖିଥିବେ, ଆପଣମାନଙ୍କର ରିଭ୍ୟୁ କ'ଣ ଅଛି ମୁଁ ଜାଣିନି। ମୋତେ ତ ଓଭରଅଲ୍ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ସେମିତି ନାହିଁ କି ଏତେ ଖରାପ ଲାଗିଲା, ଏତେ ଭଲ ଲାଗିଲା, ଓକେ ଓକେ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ତାପରେ ଆମେ ସେଇଦିନ ସକାଳେ, ତାପର ଦିନ ସକାଳେ ବାହାରି ଯାଇଥିଲୁ ଯିବା ପାଇଁ ଗୁପ୍ତେଶ୍ୱର ମନ୍ଦିର। ଯେହେତୁ ଆପଣମାନେ ଶୁଣିଥିବେ ନିହାତି ଆଉ ଦେଖିଥିବେ, ଗୁପ୍ତେଶ୍ୱର ମନ୍ଦିର କୋରାପୁଟରେ ଅଛନ୍ତି ବାବା ଗୁପ୍ତେଶ୍ୱର। ତ ପ୍ରଥମେ ଆମେ ଭାବିଲୁ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବୁ, ସେଥିପାଇଁ ଆମେ ବାହାରି ଯାଇଥିଲୁ ଗୁପ୍ତେଶ୍ୱର ମନ୍ଦିର। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଏଇଟା ଥିଲା ପାର୍କିଂ, ଏଇଠି ଗାଡ଼ି ରଖୁଛନ୍ତି। ଏଇଠି ଗାଡ଼ି ରଖିକି ଆମେ ବାହାରିଥିଲୁ ମନ୍ଦିର ଯିବା ପାଇଁ। ଏଇଠି ଘର କିଛି କାମ ବି ଚାଲିଥିଲା। ଆଉ ତାପରେ ଏଇଟା ଏପଟ ସାଇଡ଼୍, ଏପଟ ସାଇଡ଼୍ରେ ବହୁତ ସାରା ଦୋକାନ ବି ପଡ଼ିଥିଲା, ଯେମିତିକି ଭୋଗରାଗ ଜିନିଷ ପଡ଼ିଥିଲା, ସବୁ ଜିନିଷ ପଡ଼ିଥିଲା। ତାପରେ ଏଇଠି କାମ ବି ଆହୁରି କାମ ଚାଲିଛି, ସାୟଦ ରୋଡ଼ ବନା ହେଉଛି, କାମ ଚାଲିଛି। ତାପରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖିବେ। ଆମେ ଭାବିଥିଲୁ ସେଇଟା ହେଉଛି ମନ୍ଦିର, ଯେଉଁ ଜୁମ୍ କରି ଦେଖାଉଛି, ଯେଉଁଠି ବୋର୍ଡ଼ ମରା ହେଇଛି, ଆମେ ଭାବିଥିଲୁ ସେଇଟା ହେଉଛି ମନ୍ଦିର, କିନ୍ତୁ ସେଇଟା ଆକ୍ଚୁଆଲି ମନ୍ଦିର ନଥିଲା। ମନ୍ଦିର ବାଟ ଥିଲା, ସେଇପଟେ ଯାଇ ହେଇଥାନ୍ତା, କିନ୍ତୁ ସେପଟେ ବନ୍ଦ ଥିଲା ରାସ୍ତା। ପାହାଡ଼ ଭିତରେ ଦେଇକି ଗଲେ ଅଧାରୁ ବନ୍ଦ ଥିଲା। ତ ଆମେ ଆସିଲୁ। ଏଇଟା ହେଉଛି ଏପଟ ଦ୍ୱିତୀୟ ରାସ୍ତା ଯେଉଁଟା, ସେଇଟା ହେଉଛି ପ୍ରଥମ ଦ୍ୱାର ଥିଲା, ଏଇଟା ହେଉଛି ଦ୍ୱିତୀୟ ଦ୍ୱାର, ଯେଉଁଟାକି ସିଡ଼ି ଦ୍ୱାରା ଆମେ ଯିବୁ। ଏଇଟା ଥିଲା ତା'ର ଦ୍ୱିତୀୟ ଦ୍ୱାର। ଏତେ ସିଡ଼ି ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଇଗଲାଣି। ଆଉ କେତେ ସିଡ଼ି ମୁଁ ତ ଗଣିନି, ଆଉ ନିହାତି କେତେ ହେବ ଅନୁମାନରେ ବି କହିପାରିବିନି, କାହିଁକିନା ମୋତେ ତ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ଏତେ ସିଡ଼ି ହେଲାଣି, ସିଡ଼ି ଚଢ଼ିବା ପାଇଁ ବହୁତ କଷ୍ଟ ଲାଗେ। ତାପରେ ଆମେ ଫାଇନାଲି ଯାଉ କଷ୍ଟ କରୁ ବରଂ ଆମେ ପହଞ୍ଚିଗଲୁ ଭଗବାନଙ୍କ ପାଖରେ, ସେଇଟା ବଡ଼ କଥା। ତାପରେ ସେଠି ଭିଡ଼ିଓ ଫଟୋ କିଛି ଆଲାଉ ନଥିଲା। ଆମେ ବହୁତ କଷ୍ଟରେ ମୁଁ କିଛିଟା ଭିଡ଼ିଓ କ୍ୟାପଚର୍ କରିଥିଲି। ଯେହେତୁ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ସବୁଆଡ଼େ ଭିଡ଼ିଓ ଫଟୋ, ସେମାନେ କେମିତି କରୁଛନ୍ତି ଜଣା ନାହିଁ, କିନ୍ତୁ ସେଠିକା ନନା ବି କହିଥିଲେ ଭିଡ଼ିଓ କରନି, ଫାଇନ୍ ପଡ଼ିବ। ତମେ କିଛିଟା ମୁଁ ଯେହେତୁ କ୍ୟାପଚର୍ ଆଗରୁ ଟିକେ କରିଦେଇଥିଲି, ବାସ୍ ସେତିକି ହିଁ ମୋ ପାଖରେ ଅଛି, ଭଲସେ ବି କରିପାରିନଥିଲି। ଆଉ ଆପଣମାନେ ଏଇଠୁ ଯେତିକି ଭଗବାନଙ୍କ ଦର୍ଶନ କରିବେ, ଏଇଠୁ ବାବାଙ୍କ ଦର୍ଶନ କରିଦିଅନ୍ତୁ, ଆଉ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନ କରନ୍ତୁ।
ତାପରେ ସେଠି ବାହାରକୁ ଆସିଲା ପରେ ସେଠି ମାଉସୀମାନେ ସବୁ ଦହି ବିକୁଥିଲେ ଆଉ ତାଙ୍କର ସେଇଠି ସ୍ପେଶାଲ୍ ଦହି। ଆଉ ସେଇଠି ଦହି ବିକିବା ବେଳେ ଆମେ ଟିକେ ରାଗ ଦହି ପିଇଥିଲୁ। ମିଠା ଦହି କି ଖଟା ଦହି ମୁଁ ତ ଖାଏନି, ମୁଁ ଟିକେ ରାଗ ଦହି ଜଷ୍ଟ ଟିକେ ପିଇଥିଲି, ଭଲ ଲାଗିଲା। ତାପରେ ଟିକେ କାକୁଡ଼ି ଖାଇଥିଲୁ, ବଡ଼ି ହାଇଡ୍ରେଟ୍ ରଖିବା ନିହାତି ଦରକାର, କାକୁଡ଼ି ଖାଇଥିଲୁ। ଆଉ ପାଣି ତ ଯେହେତୁ ସଫିସିଏଣ୍ଟ ପିଇ ହେଉନି, କାହିଁକିନା ଆମକୁ ଏତେ ସମୟ ଟ୍ରାଭେଲ୍ କରିବାକୁ ପଡ଼ୁଛି, ମଝିରେ ମଝିରେ ଯାହା ଟିକେ ପିଉଛୁ, ବଡ଼ି ହାଇଡ୍ରେଟ୍ ରହିବା ନିହାତି ଦରକାର। ତାପରେ ସେଇଠୁ ଆମେ ଆଗକୁ ଯାଇ ଯାଇ ଗଲା ପରେ ସେ ଦେଖିଲୁ ଗୋଟେ ଭଲ ଝରଣାଟେ ଅଛି ଆଉ ସେପଟୁ ପାଣି ଆସୁଛି, ଏପଟୁ ପାଣି ଆସୁଛି। ନଦୀ କି ଝରଣା ଆପଣମାନେ କୁହନ୍ତୁ, ମୋତେ ତ ନଦୀ ଲାଗୁଛି, ନଦୀ ହଁ। ସେପଟୁ କିନ୍ତୁ ଝରଣା ଟାଇପ୍ର ଫିଲ୍, ସେପଟୁ ପାଣି ଆସୁଛି, ଝରଣା ଟାଇପ୍ର ଲାଗୁଛି। ତାପରେ ଆମେ ଆସିଥିଲୁ ଏଠିକି, ଥିଲା ସ୍ୱର୍ଗଦ୍ୱାର ଗୁମ୍ଫା, ତ ସେଇଟା ଦେଖିବା ପାଇଁ ଆମେ ଆଗକୁ ପଳେଇ ଆସିଥିଲୁ। ଆଗକୁ ପଳେଇ ଆସିଲୁ, ପୁଣି ଏଇନା ପଛକୁ ଫେରିକି ଯିବୁ ସ୍ୱର୍ଗଦ୍ୱାର ଗୁମ୍ଫା ଦେଖିବା ପାଇଁ। ତାପରେ ଏଇଟା ହେଉଛି ସେଇଠି ହିଁ ଅଛି, ସେଇ ଗୁପ୍ତେଶ୍ୱର ମନ୍ଦିର ପାଖରେ ହିଁ ଏଇଟା ଅଛି। କେଉଁଠି ଆପଣଙ୍କୁ ପୁଣି ଥରେ ଗାଡ଼ି ନେଇକି ଯିବାକୁ ପଡ଼ିବନି। ଏଇଟା ମନ୍ଦିର ଆଗକୁ ଆସିଲେ ଏଇଟା ପଡ଼ିଯିବ, ଗୁମ୍ଫାଟା ଗୋଟେ ପଡ଼ିଯିବ। ତ ସେ ଉପରକୁ ଚଢ଼ିବା ପାଇଁ ଦେଖନ୍ତୁ କେତେ କଷ୍ଟ, କେମିତି ରାସ୍ତା ଦେଖି ଚାହିଁ ଧୀରେ ଧୀରେ ଚଢ଼ିବାକୁ ପଡ଼ୁଛି। ସେଠି ନନା ଥିଲେ ଜଣେ, ପୂଜା କରୁଥିଲେ କିଛି, ଆଉ ସମସ୍ତେ ସେଠି ପୂଜା କରୁଥିଲେ। କିଏ ମାନସିକ କରୁଥିଲା, କିଏ କାହାର ଚୁଟି ପକାଉଥିଲେ, ପିଲାଙ୍କର ବି ପକାଉଛନ୍ତି ସେଠି। ଆଉ ସମସ୍ତେ ଆସି କହୁଛନ୍ତି କି ମୋର ଚାକିରି ହେଉନି, କିଏ କାହାର କ'ଣ ହେଉନି, ସମସ୍ତେ ଜଣାଉଛନ୍ତି। ସେ ନନା ଜଣେ ଅଛନ୍ତି, ପୂଜା କରୁଛନ୍ତି। ଆମେ ବାସ୍ ସେତିକି ଜାଣିଲୁ, ଆମେ ବି ପୂଜା କରିକି ଆସିଲୁ। ଆଉ ଯେହେତୁ ସେଇ ପାଖାପାଖି ଆସିଥିଲୁ, ସେଇ ଗଲାବେଳେ ସେଇ ପାଖାପାଖି ପଡ଼ିବ ଡୁଡୁମା ୱାଟରଫଲ୍, ତ ସେଟାକୁ କେମିତି ନ ଦେଖି ଯିବୁ? ନ ଦେଖି ଗଲେ ପୁଣି 2 ଘଣ୍ଟା 3 ଘଣ୍ଟା ଆମକୁ ପୁଣି ଥରେ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ, ପୁଣି ଗୋଟେ ଦିନ ଲାଗିଯିବ। ତ ସେଥିପାଇଁ ସେଇ ପାଖାପାଖି ଥିଲା ବୋଲି ଆମେ ପଳେଇ ଆସିଲୁ ଡୁଡୁମା ୱାଟରଫଲ୍।
ଏଠିକି ଆସିଲା ପରେ ଯେମିତି ଲାଗୁଥିଲା କି ଯେମିତି ଆମେ ମୁଭିରେ ଦେଖୁଛୁ, ରିଏଲରେ ଆମେ ଆଜି ଦେଖିଲୁ। ବହୁତ ଭଲ ଲାଗୁଥିଲା। ପାହାଡ଼ ଉପରେ ଯେଉଁ ବାଦଲ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏମିତି ଲାଗୁଥିଲା କି ନାଇଁ, ଆମର କିଛିଟା ଡ୍ରିମ୍ ଫୁଲଫିଲ୍ ହେଇଗଲା ଏଠିକି ଆସିଲା ପରେ। ବହୁତ ଭଲ ଲାଗିଲା ଦେଖିକି। ତିନିଟା ଝରଣା ଦେଖନ୍ତୁ ଏଇଠି, ତିନିଟା ଝରଣା, ତିନିଟା ଝରଣାର ସଙ୍ଗମ ଏଇଠି ହେଇଛି। ଗୋଟେ ଲେଫ୍ଟରେ ଥିଲା, ଗୋଟେ ରାଇଟ୍ରେ ଥିଲା, ଗୋଟେ ମଝିରେ ଥିଲା। ତିନିଟା ଝରଣା ଆପଣମାନେ ଦେଖିପାରୁଥିବେ ଏଠି ଅଛି। ଏଇଟା ତ ତାର ଉପର ରାସ୍ତା ଥିଲା, ଉପର ଯୋଉ ଭ୍ୟୁ ଯାହା ଥିଲା। ତଳେ ବି ଅଛି, ଆପଣ ମାନେ ପୁରା ତଳକୁ ଯାଇପାରିବେ। ତଳକୁ ମାନେ ଏଇଟା, ହଁ, ଏଇ ତଳଟା ଯୋଉଟା ଅଛି, ଆପଣମାନେ ଗୋଟେ ରାସ୍ତା ଅଛି, ପୁଣି ଦେଇକି ଏପଟେ ଆସିପାରିବେ। ଏଠି ଯୋଉଟା ଲେଫ୍ଟ ସାଇଡ୍ ଯୋଉ ଝରଣାଟା, ସେଇଟା ଦେଖିପାରିବେ। ଏଇଟା ଲେଫ୍ଟ ସାଇଡ୍ର ଯୋଉ ଝରଣାଟା ବହୁଛି, ଏଇଟା ହେଉଛି ଲେଫ୍ଟ ସାଇଡ୍ର। ରାଇଟ୍ରେ ଅଛି ଗୋଟେ, ମଝିରେ ଗୋଟେ ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ୍ର। ତଳକୁ ଯିବା ପାଇଁ ରାସ୍ତା ଥିଲା ଏଇଟା ହେଉଛି। ସମସ୍ତେ ବି ଆସିଥିଲେ, କିନ୍ତୁ ଏତେ ତଳକୁ ଯିବାକୁ ବି ଡର ଲାଗୁଥିଲା। ଆଉ ବର୍ଷା ବି ଯେହେତୁ ହେଇଥିଲା ନା, ଏଇଟା ସେ ଟାଇପ୍ର ବି ଖାଇକି ଗୋଡ଼ ବି ଖସୁଥିଲା, ଚାଲିବା ପାଇଁ ବି କଷ୍ଟ ହେଉଥିଲା, ଗୋଡ଼ ବି ଖସୁଥିଲା ଯେହେତୁ ଡର ବି ଲାଗୁଥିଲା। ତ ସମସ୍ତେ କହିଲେ, ନାଇଁ, ଯାଅନି ଯାଅନି, ଏଇଠି ବସ। ମୁଁ ସେଇଠୁ ଏଇଠି ବସିଲି। ସେମାନେ ତାଙ୍କର ସମସ୍ତେ କିଛିଟା ଜଣେ ଯାଇକି ଏଇଠି ସେ ଆଗରେ ବୁଲି ବୁଲିକି ଆସିଲେ, ମୁଁ ମୋର ଏଇଠି ବସିଲି। ଯେହେତୁ ଗୋଟେ ଛୁଆ, ଛୋଟ ଛୁଆକୁ ପାଖରେ ଧରିଥିଲି, ଧରିକି ଆମେ ଜଣେ ବସିଲୁ। ତାପରେ ଆକ୍ଚୁଆଲି ଏଠି ଗୋଟେ ଆମ ସହିତ ଘଟଣା ଘଟିଥିଲା କି ଆମେ ଯେତେବେଳେ ସେଠୁ ପୁରା ଗାଡ଼ି ପାର୍କ କରିକି ଆସିଲୁ, ସେଇଠୁ ଗୋଟେ କୁକୁର ଆମ ସହିତ ପୁରା ଆସିଲା। ଆଉ ଦେଖନ୍ତୁ, ମୁଁ ପଛରେ ବସିଛି, ଆମ ସହିତ ପୁରା ରହିଲା ପୁରା। ଆମେ ଯିବା ଯାଏଁ, ଆମେ ଯୁଆଡ଼େ ଗଲୁ ପୁରା ଆମ ସହିତ ହିଁ ରହିଲା, ଆମ ପଛେ ପଛେ ରହିଲା। ଆମେ ଆସିଲୁ, ଆମ ସହିତ ହିଁ ଆସିଲା। ଆଉ ଆମେ ଯେହେତୁ ସନ୍ଧ୍ୟା ହେଇଥିଲା, ଜଲ୍ଦି ସେଇଠୁ ବାହାରିଗଲୁ। ମୁଁ ଜଲ୍ଦି ବି ଘରେ ପହଞ୍ଚିବା, ରୁମ୍ରେ ପହଞ୍ଚିବାର ଅଛି। ତାପରେ ଦେଖନ୍ତୁ, ଆମେ ଯାଉଛୁ, ଆମେ ଫେରୁଛୁ, ପକ୍ଷୀମାନେ ବି ତାଙ୍କ ରାସ୍ତାରେ ତାଙ୍କ ଘରକୁ ଫେରୁଛନ୍ତି, ତାଙ୍କ ବସାକୁ ଫେରୁଛନ୍ତି। ଛୋଟବେଳେ ଯୋଉ ଡ୍ରଇଂ କଲାବେଳେ ଆମେ ପାହାଡ଼ ଉପରେ ଯୋଉ କରୁନା ଛୋଟ ଛୋଟ ଚଢ଼େଇ, ଆଜି ପୁରା ରିଏଲରେ ଦେଖିଲୁ। ଯୋଉ ଜିନିଷ ଆମେ ଡ୍ରଇଂ କରୁ, ସେଇଟା ଆମେ ସବୁ ଜିନିଷ ଆମେ ଆଜି ରିଏଲରେ ଫିଲ୍ କଲୁ ଆଉ ରିଏଲରେ ଦେଖିଲୁ। ବହୁତ ଖୁସି ଲାଗୁଥିଲା। ଏତେ ଲମ୍ବା ଡ୍ରାଇଭ୍ କରିସାରିଲା ପରେ ରାତି ତ ହେଇଯିବାର ଥିଲା, ରାତି ହେଇଗଲା। ତାପରେ ଆମେ ପହଞ୍ଚିଥିଲୁ ଆକ୍ଚୁଆଲି 10ଟା କି 10:30 ହେଇଯାଇଥିଲା। ତାପରେ ଏତେ ଟାୟାର୍ଡ଼ ଥିଲୁ କି ତାପରେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ବହୁତ ଟାୟାର୍ଡ଼ ଥିଲୁ ଆଉ ମୁଁ ଗାଡ଼ି ଭିତରେ ଶୋଇ ବି ପଡ଼ିଥିଲି ବହୁତ ଟାଇମ୍। ତାପରେ ଯାଇକି ଯାହା ବି କିଛି ଥିଲା ଖାଇକି ପୁରା ଶୋଇଥିଲୁ ଆମେ। ନେକ୍ସଟ ମର୍ଣ୍ଣିଂରେ ବି ବହୁତ ଭଲ ଜାଗାକୁ ଯିବାର ଅଛି। ତ ଆପଣମାନେ ଯେହେତୁ ଏତେ ବାଟ ଭିଡ଼ିଓ ଦେଖିଦେଇଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। Bye bye.